ନିଶ୍ଚିତ ଭାବରେ ଇଏ ହେଉଛି ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଧନ୍ୟବାଦ, କୃତଜ୍ଞତା ଦେବ ନିଶ୍ଚିତ ଭାବରେ ଦେବା। ଯେତେବେଳେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି, ନବୀନ ବାବୁ କୁହନ୍ତି, ତାକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରାନ୍ତି। ଏହା ହେଉଛି ତା'ର ପ୍ରମାଣ। ବିଜୁ ଜନତା ଦଳର କାର୍ଯ୍ୟକାରୀ ବୈଠକ କମିଟି ବୈଠକରେ ଏକଥାକୁ କହିଥିଲେ। ବିଜୁ ଜନତା ଦଳ ତରଫରୁ ଯେଉଁ ପ୍ରସ୍ତାବ ଆସିଥିଲା ଏହା କରିବା ପାଇଁ ଏବଂ ଏ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭ୍ କରିଥିଲେ। ପ୍ରସ୍ତାବକୁ ଆଜି କ୍ୟାବିନେଟରେ ସଂକଳ୍ପ ଆକାରରେ ଏହାକୁ ନେଇଛନ୍ତି। ନିଶ୍ଚିନ୍ତ ଭାବରେ ଯେଉଁ ସଂକଳ୍ପରେ ଯେଉଁ କଥାଟାକୁ ବିଶେଷ ଭାବରେ ଦିଆଯାଇଛି, ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ଜେଇଇ ମେନ୍ ପାଇଁ ପ୍ରସ୍ତୁତ ହୋଇପାରୁନାହାନ୍ତି। କାହିଁକିନା ସହରାଞ୍ଚଳରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ଯେଉଁପରି ଭାବରେ କୋଚିଂ ନେଉଛନ୍ତି, ତାଙ୍କ ପାଖରେ ଯେଉଁ ସୁବିଧା ଅଛି ସେମାନେ ଘଟଣା ହେଉଛି ଶିକ୍ଷା ପାଇବା ପାଇଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ସେଇ ସୁବିଧା ସେଠି ସରକାରୀ ବିଦ୍ୟାଳୟ ମାନଙ୍କରେ ଯେହେତୁ ନାହିଁ ଗ୍ରାମାଞ୍ଚଳରେ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ, ସେଇଥିପାଇଁ ସେମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରଖାଯାଇଛି। ଏବଂ ସେ ପିଲାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଆଜି ସରକାର ଯେତେବେଳେ ସଂରକ୍ଷଣର ବ୍ୟବସ୍ଥା ନେଇଛନ୍ତି, ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଅବସ୍ଥାରେ ବିଭାଗ ଅଧିକ ସେ ପ୍ରତି ସଚେତନ ହେବ ଏବଂ ସେ ପିଲାମାନଙ୍କର ଅଧିକ ଉତ୍ସାହିତ ତ ପିଲାମାନେ ନିଶ୍ଚିନ୍ତ ହେବେ। ସେ ପିଲାମାନଙ୍କୁ ତିଆରି କରିବା ପାଇଁ ସେମାନଙ୍କର ଆଗ୍ରହ ସୃଷ୍ଟି କରି ସେମାନଙ୍କୁ କିପରି ଭାବରେ ସୁଯୋଗ ଦିଆଯାଇପାରିବ, ସେଥିପାଇଁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିନ୍ତ ଭାବରେ ବିଭାଗ ତାର ଯାହା କାର୍ଯ୍ୟକ୍ରମ ହାତକୁ ନେବା କଥା ନେବ। ଏହା ଏକ ଐତିହାସିକ ନିଷ୍ପତ୍ତି। ଯେତେ ଧନ୍ୟବାଦ ଦେଲେ, କୃତଜ୍ଞତା ପ୍ରକାଶ କଲେ ମଧ୍ୟ ଓଡ଼ିଶାର ଶିକ୍ଷା ସମାଜ ତରଫରୁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ତରଫରୁ, ଓଡ଼ିଶାର ଅଭିଭାବକମାନଙ୍କ ତରଫରୁ, ଶିକ୍ଷକମାନଙ୍କ ତରଫରୁ ଧନ୍ୟବାଦ, କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଦେବା ପାଇଁ ଚାହେଁ। ଏ ସମ୍ପର୍କରେ ତ ଗୋଟେ କମିଟି କରିବା ପାଇଁ କଥା ହେଇଛି। ଗୋଟେ ଜଜ୍, ରିଟାୟାର୍ଡ ଜଜ୍ଙ୍କର, ହାଇକୋର୍ଟ ଜଜ୍ଙ୍କ ଅଧ୍ୟକ୍ଷତାରେ ଏକ କମିଟି, ଶିକ୍ଷାବିତ୍ମାନଙ୍କୁ ନେଇ ଗୋଟେ କମିଟି ହେବା ପାଇଁ ହେଇଛି ଏବଂ ସେ କମିଟିର ଯାହା ରିପୋର୍ଟ ଦେବେ ତାକୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକାରୀ କରାଯିବ ଏବଂ ଆସନ୍ତା ଶିକ୍ଷାବର୍ଷଠାରୁ ଆକୁ ମଧ୍ୟ ଲାଗୁ କରିବା ପାଇଁ ନିଆଯାଇଛି। ତେଣୁ ସରକାର ଏ ସମ୍ପର୍କରେ ତତ୍ପର ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ଆଜି କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛନ୍ତି ମାନେ ମାନ୍ୟବର ନ୍ୟାୟ ଉଚ୍ଚଶିକ୍ଷା ମାନ୍ୟବର ହାଇକୋର୍ଟଙ୍କର ଅଧ୍ୟକ୍ଷ ଜଜ୍ଙ୍କ ଅଧ୍ୟକ୍ଷତାରେ ଯେଉଁ ବୁଦ୍ଧିଜୀବୀମାନଙ୍କୁ, ଇଣ୍ଟେଲେକ୍ଚୁଆଲମାନଙ୍କୁ ନେଇ ଯେଉଁ କମିଟି ହେବ, ସେ କମିଟିର ରିପୋର୍ଟ ଉପରେ ସରକାର ନିଶ୍ଚିତ ଭାବରେ ତାଙ୍କ ନିଷ୍ପତ୍ତି ନେବେ।